ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲକୁ ନେଇ ବର୍ତ୍ତମାନ ଦେଶରେ ଭାରି ଚର୍ଚ୍ଚା। ମାର୍ଚ୍ଚ 4 ତାରିଖ ଦିନ ପ୍ରଥମ ଥର ପାଇଁ ଦିଲ୍ଲୀକୁ ଛାଡ଼ି ସେ ବାହାରକୁ ଯାଇଛନ୍ତି। ନିର୍ବାଚନ ହାରିବା ପରେ ଇଏ ପ୍ରଥମ ଥର ପାଇଁ ପଞ୍ଜାବ ଗସ୍ତରେ ଯାଇଛନ୍ତି ଏବଂ ପଞ୍ଜାବର ହୋସିଆରପୁରରେ ଥିବା ବିପାସନା ମେଡିଟେସନ ସେଣ୍ଟରକୁ ସେ ଯାଇଛନ୍ତି। ସେଠି ସିଏ 10 ଦିନ ପାଇଁ ଧ୍ୟାନ କରିବେ। ଏହାକୁ ନେଇ ବର୍ତ୍ତମାନ ରାଜନୀତି ଜୋର ଧରିଲାଣି। ଯେତେବେଳେ ଅରବିନ୍ଦ କେଜ୍ରିୱାଲ 4 ତାରିଖ ଦିନ ଗଲେ, ସେତେବେଳେ ତାଙ୍କ ସହିତ 100ରୁ ଉର୍ଦ୍ଧ୍ୱ ଗାଡ଼ି ଏବଂ 50 କମାଣ୍ଡୋ ତାଙ୍କ ସହିତ ଉପସ୍ଥିତ ଥିଲେ। ସିଏ ଯାଉଥିବା ସମୟରେ ଗାଡ଼ି ଏବଂ କମାଣ୍ଡୋମାନେ ତାଙ୍କ ସହିତ ଯାଉଥିବା ଦେଖିକି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି, କଂଗ୍ରେସ ଏବଂ ପଞ୍ଜାବର ଅକାଳୀ ଦଳ ମଧ୍ୟ ବର୍ତ୍ତମାନ ଅରବିନ୍ଦ କେଜ୍ରିୱାଲକୁ ଟାର୍ଗେଟ କରିଛନ୍ତି। ଅକାଳୀ ଦଳ କହିଛି ଯେ ପ୍ରଥମ ଥର ପାଇଁ ଦେଶରେ ଏମିତି ଜଣେ ବ୍ୟକ୍ତି ଯାହାକୁ ଦୁଇଟି ତରଫରୁ ବର୍ତ୍ତମାନ Z+ security ଦିଆଯାଉଛି। ପ୍ରଥମ କଥା ହେଲା, ସେ ଦିଲ୍ଲୀରୁ Z+ security ପାଉଛନ୍ତି ଏବଂ ପଞ୍ଜାବରେ ମଧ୍ୟ Z+ security. ତା ମାନେ ସେ ପ୍ରାଇମ୍ ମିନିଷ୍ଟର ଉର୍ଦ୍ଧ୍ୱ। ଏବଂ ଅକାଳୀ ଦଳ ଆହୁରି କହିଛି, ପଞ୍ଜାବର ପଇସାକୁ ବର୍ତ୍ତମାନ ଆମ୍ ଆଦମୀ ପାର୍ଟି ବର୍ବାଦ କରୁଛି। ସେହିପରି କଂଗ୍ରେସ ମଧ୍ୟ ଟାର୍ଗେଟ କରିଛି। କଂଗ୍ରେସ କହିଛି, ଇଏ କି ପ୍ରକାର ଧ୍ୟାନ? ଅରବିନ୍ଦ କେଜ୍ରିୱାଲ ଗୋଟିଏ ଛୋଟିଆ ଗାଡ଼ି ୱାଗନର ଧରି ବୁଲୁଥିଲେ, ସେତେବେଳୁ କହୁଥିଲେ ଯେ ବଡ଼ ବଡ଼ ଗାଡ଼ି କ'ଣ ହେବ, ବଡ଼ ବଡ଼ ମହଲ କ'ଣ ହେବ। ସେଇ ଲୋକ ବର୍ତ୍ତମାନ ଅୟାସରେ ରହିବାକୁ ଚାହୁଁଛି, କ୍ଷମତା ଭିତରେ ରହିବାକୁ ଚାହୁଁଛି, ପାୱାର କରିଡର ଭିତରେ ରହିବାକୁ ଚାହୁଁଛି ଏବଂ ପଞ୍ଜାବର ପଇସାକୁ ବର୍ବାଦ କରୁଛି। କଂଗ୍ରେସ ଏଇଭଳି ଭାବରେ ସେ ତାର ପ୍ରତିକ୍ରିୟା ଦେଇଛି। ଏବଂ ଭାରତୀୟ ଜନତା ପାର୍ଟି ଦିଲ୍ଲୀର ଯିଏ ମନ୍ତ୍ରୀ ଅଛନ୍ତି କପିଲ ମିଶ୍ରା, ସିଏ କହିଛନ୍ତି ଯେ ଅରବିନ୍ଦ କେଜ୍ରିୱାଲ ହେଉଛନ୍ତି ଦୁର୍ନୀତି ଏବଂ ପଇସା ବର୍ବାଦ କରୁଥିବାର ପରିଚୟ। ଅରବିନ୍ଦ କେଜ୍ରିୱାଲ ଯିଏକି ବର୍ତ୍ତମାନ ଏଭଳି ଭାବରେ ସିସ୍ ମହଲ କରି ରହିଲେ, ଲୋକଙ୍କ ପଇସାକୁ ନଷ୍ଟ କଲେ, ସେଇଥିପାଇଁ ଦିଲ୍ଲୀରେ ତାଙ୍କୁ ଲୋକେ ପ୍ରତ୍ୟାଖ୍ୟାନ କରିଛନ୍ତି। ସେହିପରି ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ପରବେଶ ବର୍ମା, ସିଏ ମଧ୍ୟ କହିଛନ୍ତି ଯେ ସିଏ ଦିଲ୍ଲୀରୁ ହାରିବା ପରେ ବର୍ତ୍ତମାନ ପଞ୍ଜାବ ଉପରେ ଆଖି ପକାଇଛନ୍ତି। ସେ ପଞ୍ଜାବରୁ ରାଜ୍ୟସଭା ଯାଇପାରନ୍ତି, ନହେଲେ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ଏଇଭଳି ଆଡ୍ଡାରେ ରହିବା, ଏଭଳି ଜୀବନଶୈଳୀରେ ମେଣ୍ଟେନ୍ କରି ରହିବା, ଏଇଭଳି ପଞ୍ଜାବ ପଇସାକୁ ନଷ୍ଟ କରିବା, ଏସବୁ ଅରବିନ୍ଦ କେଜ୍ରିୱାଲ ତାଙ୍କର ସରକାର ସମୟରେ ଦିଲ୍ଲୀରେ କରୁଥିଲେ ଏବଂ ଦିଲ୍ଲୀ ଲୋକେ ତାଙ୍କୁ ଜଣେଇଦେଲେ ଏବଂ ଆଗାମୀ ଦିନରେ ପଞ୍ଜାବ ଲୋକେ ମଧ୍ୟ ତାଙ୍କୁ ଠିକ୍ ବାଟରେ ଜଣାଇଦେବେ। ଏପରି ଭାବରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି, କଂଗ୍ରେସ, ସେ ପଞ୍ଜାବର ଅକାଳୀ ଦଳ, ଏମାନେ ସମସ୍ତେ ବର୍ତ୍ତମାନ ଅରବିନ୍ଦ କେଜ୍ରିୱାଲକୁ ଟାର୍ଗେଟ କରିଛନ୍ତି। କିନ୍ତୁ ଆମ୍ ଆଦମୀ ପାର୍ଟି ତରଫରୁ କୁହାଯାଇଛି ଯେ MHA, ଯାହାକି ଅମିତ ଶାହ ଅଧୀନରେ ଅଛି, ଗୃହମନ୍ତ୍ରୀଙ୍କ ଅଧୀନରେ, ସେମାନେ ଅରବିନ୍ଦ କେଜ୍ରିୱାଲ ଜୀବନ ପ୍ରତି ବିପଦ ଅଛି ବୋଲି ସେମାନେ ଦର୍ଶାଇବାରୁ ସେମାନେ Z+ security ଦେଇଛନ୍ତି। ତେଣୁ ଅଯଥାରେ ଅନ୍ୟ ଦଳମାନେ, ବିରୋଧୀ ଦଳମାନେ ଅଯଥାରେ ଟାର୍ଗେଟ କରୁଛନ୍ତି, ଅରବିନ୍ଦ କେଜ୍ରିୱାଲକୁ ଦିନ ରାତି ଟାର୍ଗେଟ କରୁଛନ୍ତି, ଦିନ ରାତି ଗାଳି କରୁଛନ୍ତି। ତେଣୁ ସେ କଥାକୁ ଛାଡ଼ି କେମିତି ବିକାଶ ହେବ ଦେଶରେ କି ରାଜ୍ୟରେ, ତାହା ଚିନ୍ତା କରନ୍ତୁ। ଏସବୁ କଥାକୁ ନେଇ ବର୍ତ୍ତମାନ ସବୁ ଦଳମାନେ ଅରବିନ୍ଦ କେଜ୍ରିୱାଲ ଉପରେ ବର୍ତ୍ତମାନ ଟାର୍ଗେଟ କରିଛନ୍ତି। ଏବଂ ଇଏ ପ୍ରଥମ ଥର ପାଇଁ ନୁହେଁ ଅରବିନ୍ଦ କେଜ୍ରିୱାଲ କୌଣସି ଜାଗାକୁ ଧ୍ୟାନ ପାଇଁ ଯାଉଛନ୍ତି, କୌଣସି ମେଡିଟେସନ୍ ସେଣ୍ଟରକୁ। ସେ ପୂର୍ବରୁ ମଧ୍ୟ ମହାରାଷ୍ଟ୍ର ଯାଇଥିଲେ, ବେଙ୍ଗାଲୁରୁ ଯାଇଥିଲେ ଏବଂ ଅନ୍ୟ କେତୋଟି ରାଜ୍ୟ ମଧ୍ୟ ଯାଇଛନ୍ତି। ଏବଂ ଇଏ ବର୍ତ୍ତମାନ 10 ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ଚାଲୁ ରହିବ। ସିଏ ପୁରା ମୌନ ବ୍ରତ ପାଳନ କରିବେ, କାହା ସହିତ କଥା ହେବେ ନାହିଁ, କୌଣସି ଫୋନ୍ କାହା ସହିତ କଣ୍ଟାକ୍ଟ କରିବେ ନାହିଁ, କୌଣସି ଏକ୍ସରେ ହ୍ୟାଣ୍ଡେଲରେ କୌଣସି ଟ୍ୱିଟ୍ କରିପାରିବେ ନାହିଁ। 10 ଦିନ କାଳ ପର୍ଯ୍ୟନ୍ତ ସିଏ ବର୍ତ୍ତମାନ ଏପରି ଧ୍ୟାନରେ ରହିବେ। ତେଣୁ ଅରବିନ୍ଦ କେଜ୍ରିୱାଲଙ୍କର ଏ ସୁରକ୍ଷା ଯେଉଁ ବ୍ୟବସ୍ଥାକୁ ନେଇକି ବର୍ତ୍ତମାନ ପଞ୍ଜାବରେ ଯାଉଛନ୍ତି, ପଞ୍ଜାବରେ କିପରି ଭାବରେ ଅନ୍ୟ ଦଳମାନେ ରିଆକ୍ସନ୍ କରୁଛନ୍ତି, ଦିଲ୍ଲୀରେ କିପରି ଅନ୍ୟ ଦଳମାନେ କିପରି ରିଆକ୍ସନ୍ କରୁଛନ୍ତି ଏବଂ ଆମ୍ ଆଦମୀ ପାର୍ଟି ଏହାପରେ ଆଉ କି କି ପ୍ରତିକ୍ରିୟା ଆସୁଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।